ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଅଭ୍ୟାସ କାର୍ଯ୍ୟ 9.6। ପ୍ରଥମ ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଡି ବାହୁକୁ ସର୍ବସମ ପି କ୍ୟୁ ବାହୁ ଆଉ ଇ କୋଣକୁ କ୍ୟୁ କୋଣ ସମାନ। ତେବେ ଅନ୍ୟ କେଉଁ କୋଣ ଦ୍ୱୟର ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବ? ପିଲାମାନେ, ଏଇଟା ଦୁଇଟା ଚିତ୍ର ଦେଇଛି ଆମକୁ ପାର୍ଶ୍ୱସ୍ଥ। କ'ଣ ଦେଇଛି ନା ଗୋଟେ ଦେଇଛି ଡି ଇ ଏଫ୍ ଦେଇଛି, ଆଉ ଗୋଟେ ଦେଇଛି ପି କ୍ୟୁ ଆର୍ ଦେଇଛି। ଦୁଇଟା ଚିତ୍ର ଏମିତି ଦେଇଛି। କୋ ବା କୋ ମାନେ କୋଣ ବାହୁ କୋଣ। ପ୍ରଶ୍ନରେ ଦେଇଛି ଡି ବାହୁକୁ ପି କ୍ୟୁ ବାହୁ, ଡି ବାହୁକୁ ପି କ୍ୟୁ ବାହୁ ସର୍ବସମ, ଇ କୋଣକୁ କ୍ୟୁ କୋଣ ସମାନ, ଇ କୋଣକୁ କ୍ୟୁ କୋଣ ସମାନ। ତ ଏଟାର ଉତ୍ତର ହେବ, ପିଲାମାନେ ଦେଖ, ଏଠି ଦେଇଛି କୋ ବା କୋ ମାନେ କୋଣ ବାହୁ କୋଣ। ଅଲରେଡ଼ି ଆମକୁ ପ୍ରଶ୍ନରେ ଗୋଟେ ବାହୁ ଗୋଟେ କୋଣ ଦେଇଦେଇଛି, ବା ବାହୁ ଗୋଟେକୁ ବାହୁ ଦେଇଦେଲା, କୋଣକୁ କୋଣ ଦେଲା। ଆମକୁ ଆଉ ଗୋଟେ କୋଣ ଆଣିବାର ଅଛି। ସେଇଟା ହେଲା, ଇଏ ହେଉଛି କୋଣ, ଇଏ ହେଉଛି ବାହୁ, ଇଏ ହେଉଛି କୋଣ। ମାନେ ବାହୁ ସଂଲଗ୍ନ ଦୁଇଟା କୋଣ, ଗୋଟେ ବାହୁ ସଂଲଗ୍ନ ମାନେ ଡି ବାହୁ ସଂଲଗ୍ନ ତାର ଦୁଇଟା କୋଣ, ଆଉ ପି କ୍ୟୁ ବାହୁ ସଂଲଗ୍ନ ତାର ଦୁଇଟା କୋଣ। ତ ଏଇଟା ରହିଲେ କୋଣ ବାହୁ କୋଣ। ତ କ'ଣ କୋଣ ନା ଯଦି ଡି କୁ ପି କୋଣ ଯଦି ସମାନ ହେବ, ତେବେ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ହେବେ। କ'ଣ ନା କୋଣ ଡି ସର୍ବସମ କୋଣ ପି ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ। ଓକେ, ଆଉ ଥରେ ଦେଖିଦିଅ। କୋ ବା କୋ ଆମକୁ ଏଇଟା ଦେଇନି। ଏ ବାହୁକୁ ଏ ବାହୁ ଦେଇଛି, ଇ କୋଣକୁ କ୍ୟୁ କୋଣ ଦେଇଛି ଅଲରେଡ଼ି, ବା ଡି ବାହୁକୁ ପି କ୍ୟୁ ବାହୁ, ଇ କୋଣକୁ କ୍ୟୁ କୋଣ ଦେଇଛି। ବା ଆମକୁ ଆଣିଲେ ଆମେ କ'ଣ ଉତ୍ତର ଆଣିଲେ ନା ଯଦି ଡି କୁ ପି ବା ଡି କୋଣକୁ ପି କୋଣ ସମାନ ହୁଏ, ତେବେ କୋ ବା କୋ କୋଣ ବାହୁ କୋଣ, କୋଣ ବାହୁ କୋଣ ସର୍ତ୍ତରେ ସର୍ବସମ ହେବ। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ପି କୋଣ ଇକ୍ୱାଲ୍ ଟୁ ୱାଇ କୋଣ, ପି କୋଣକୁ ୱାଇ କୋଣ ସମାନ 35 ଡିଗ୍ରୀକୁ 35 ଡିଗ୍ରୀ, କ୍ୟୁ କୋଣକୁ ଜେଡ୍ କୋଣ ସମାନ 65 ଡିଗ୍ରୀ, କ୍ୟୁ କୋଣକୁ ଜେଡ୍ କୋଣ ସମାନ। ତେବେ ଅନ୍ୟ କେଉଁ ଅଂଶଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ବା କୋଣ ବାହୁ କୋଣ ସର୍ବସମତା ସର୍ତ୍ତରେ ସର୍ବସମ ହେବ? ପିଲାମାନେ ଦେଖ, ଆମକୁ ଅଲରେଡ଼ି ଏଇଟା ଦୁଇଟା କୋଣ ଦେଇଦେଇଛି, ପି କୋଣକୁ ୱାଇ କୋଣ, କ୍ୟୁ କୋଣକୁ ଜେଡ୍ କୋଣ, ଅର୍ଥାତ୍ କୋଣ କୋଣ ଦେଇଦେଇଛି, କୋଣ କୋଣ ଦେଇଛି। ଆମକୁ ଖାଲି ଗୋଟେ ବାହୁ ଆଣିବାର ଅଛି। ସେ ପୁଣି କ'ଣ ଗୋଟେ ବାହୁ ସଂଲଗ୍ନ ଦୁଇଟା କୋଣ ମା ପି କ୍ୟୁ ବାହୁକୁ ୱାଇ ଜେଡ୍ ବାହୁ ସର୍ବସମ ଯଦି ହେବ, ଉତ୍ତର ପି କ୍ୟୁ ବାହୁ ସର୍ବସମ ୱାଇ ଜେଡ୍ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବ।
କେମିତି? କୋଣ ବାହୁ କୋଣ, କୋଣ ବାହୁ କୋଣ। ଓକେ। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ? ସର୍ବସମତାର ସର୍ତ୍ତକୁ ମଧ୍ୟ ଆମେ ଲେଖିବା। ତ ଉତ୍ତର ହେଉଛି ନା ତ୍ରିଭୁଜ ODA ସର୍ବସମ ତ୍ରିଭୁଜ OBC। ତ୍ରିଭୁଜ ଦ୍ୱୟ ସର୍ବସମ, କାରଣ ଡି କୋଣ ଦେଇଛି 45 ଡିଗ୍ରୀ, ବି କୋଣ ବି ଦେଇଛି 45 ଡିଗ୍ରୀ। OD ବାହୁକୁ OB ବାହୁ ସମାନ। ଆଉ ପିଲାମାନେ, ଏ କୋଣକୁ ଏ କୋଣଟା ପ୍ରତିପ କୋଣ ପରସ୍ପର ସମପରିମାଣ ବା ସମାନ, ସେଥିପାଇଁ କ'ଣ ହେଇଗଲା? ତ୍ରିଭୁଜ ଦ୍ୱୟ ସର୍ବସମ। କେଉଁ ସର୍ତ୍ତରେ ନା କୋ ବା କୋ, କୋ ବା କୋ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। କେମିତି ନା କୋଣ ବାହୁ କୋଣ, ଏ ତ୍ରିଭୁଜର କୋଣ ବାହୁ କୋଣ ବା ତ୍ରିଭୁଜ ODA, ତ୍ରିଭୁଜ ODA, ତ୍ରିଭୁଜ OBC ପରସ୍ପର କୋ ବା କୋ ସର୍ତ୍ତରେ ସର୍ବସମ ହେବେ। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ QX ହେଉଛି PQR ଆଉ PSR ର ସମଦ୍ୱିଖଣ୍ଡ ବା ଏ PQR କୋଣ ଆଉ PSR କୋଣକୁ ସମଦ୍ୱିଖଣ୍ଡ କରେ। ତେବେ ପ୍ରଥମ ପ୍ରଶ୍ନ ଦେଇଛି, QRS ତ୍ରିଭୁଜ QPS ସର୍ବସମ କି? ହଁ, ସର୍ବସମ। ତ୍ରିଭୁଜ PQ, ସରି, ତ୍ରିଭୁଜ QRS ସର୍ବସମ ତ୍ରିଭୁଜ QPS। କେଉଁ ସର୍ତ୍ତରେ ନା କୋ ବା କୋ ସର୍ତ୍ତରେ ସର୍ବସମ ହେବ। କେମିତି ଜାଣିବା? ଦ୍ୱିତୀୟ ପ୍ରଶ୍ନ ଦେଇଛି ଆମକୁ, ତ୍ରିଭୁଜ PQS, PQS ଏ ଉପର କୋଣ, ଉପର ତ୍ରିଭୁଜଟା ଆଉ ତ୍ରିଭୁଜ RQS, RQS କେଉଁ ତିନି ଯୋଡ଼ା ଅଙ୍ଗ ସମାନ? ପ୍ରଥମତଃ ପିଲାମାନେ, QS ହେଉଛି ଏ ତ୍ରିଭୁଜ ଦ୍ୱୟର ସାଧାରଣ ବାହୁ ବା QS ସର୍ବସମ QS, କାରଣ ସାଧାରଣ ବାହୁ। ଯେହେତୁ ଏ କ୍ୟୁ କୋଣକୁ ଏସ୍ କୋଣକୁ QX ସମଦ୍ୱିଖଣ୍ଡ କରିଛି, ତାହେଲେ ଏ କୋଣକୁ ଏ କୋଣ ସମାନ ଏବଂ ଏ କୋଣକୁ ଏ କୋଣ ସମାନ ବା measurement of angle PQS, PQS ସମାନ PQS କୁ RQS, RQS। ଆଉ କ'ଣ ରହିଲା ନା PSQ କୁ, PSQ କୁ ସମାନ RSQ ବା ଏ କୋଣକୁ ଏ କୋଣ ସମାନ, ଏ କୋଣକୁ ଏ କୋଣ ସମାନ, ଆଉ QS ହେଉଛି ସାଧାରଣ ବାହୁ ବା କୋ ବା କୋ, କୋଣ ବାହୁ କୋଣ, ଏଇଟା ରହିଲେ କୋଣ ବାହୁ କୋଣ। ଓକେ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କୋଣ NMP, NMP ର ସମଦ୍ୱିଖଣ୍ଡ ହେଉଛି MK। Okay, ଏବଂ MK ଲମ୍ବ NP, କାରଣ ଦର୍ଶାଇ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ହେବ ଲେଖ। ଉତ୍ତର ହେଉଛି ତ୍ରିଭୁଜ MNP ରେ କ'ଣ ଦେଇଛି ନା NMP ର ସମଦ୍ୱିଖଣ୍ଡ MK, ଅର୍ଥାତ୍ ଏ କୋଣକୁ ଏ କୋଣ ସମାନ, କାରଣ ସମଦ୍ୱିଖଣ୍ଡ ହେଲେ ପରସ୍ପର ସମାନ ହେବ। ତ NMP ରେ କୋଣ, MNP ରେ କୋଣ NMP ର ସମ ଦ୍ୱିଖଣ୍ଡ MK, therefore କୋଣ NMP କେ ସମାନ କୋଣ PMK। Okay, ଏବଂ MK ଲମ୍ବ NP, MK ଲମ୍ବ NP, NP ଉପରେ ଲମ୍ବ ଅଛି MK, ତ ଏ କୋଣ ଦୁଇଟା କ'ଣ ସମକୋଣ ବା 90 ଡିଗ୍ରୀ। ତେବେ କୋଣ MKN equal to କୋଣ MKP ଲେଖିଦେବ, ସମକୋଣ। ଓକେ, ଏବଂ OMKM ବା MKN MKP କରିବା, ତେବେ MK ହେଉଛି ଗୋଟେ ସାଧାରଣ ଆମକୁ କ'ଣ ମିଳିଗଲା? କୋଣ କୋଣ ବାହୁ ବା କୋ ବା କୋ, କୋ ବା କୋ, କୋ ବା କୋ। ତ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ହେବ ନା ତ୍ରିଭୁଜ NKM ସର୍ବସମ ତ୍ରିଭୁଜ PKM। ତ୍ରିଭୁଜ ଦ୍ୱୟ କୋ ବା କୋ ରେ ସର୍ବସମ ହେବ ବା କୋଣ ବାହୁ କୋଣ କୋଣ ବାହୁ କୋଣ।